ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ମାଳା ପ୍ରଥମ ଭାଗର ଉପର, ମଝି ଓ ତଳର ପରିଚୟ ଜାଣିବା। ପିଲାମାନେ ଦେଖିବା, ଏଠାରେ ତିନୋଟି ମାଠିଆ ଅଛି। ଲାଲ ରଙ୍ଗର ମାଠିଆଟି ତଳେ ଅଛି, ହଳଦିଆ ରଙ୍ଗର ମାଠିଆଟି ମଝିରେ ଅଛି ଏବଂ ସବୁଜ ରଙ୍ଗର ମାଠିଆଟି ଉପରେ ଅଛି। କର ଚିତ୍ରଟିକୁ ଦେଖିବା। ସବୁଠୁ ସାନ ପିଲାଟି କେଉଁ ପାହାଚରେ ଠିଆ ହୋଇଛି? ଠିକ୍ ଚିହ୍ନ ଦିଅ। ସବୁଠାରୁ ସାନ ପିଲାଟି ତଳ ପାହାଚରେ ଛିଡ଼ା ହୋଇଛି। ଖର ଚିତ୍ରଟିକୁ ଦେଖିବା। ସବୁଠାରୁ ସାନ ପିଲାଟି କେଉଁ ଫଳିରେ ଛିଡ଼ା ହୋଇଛି? ସବୁଠାରୁ ସାନ ପିଲାଟି ମଝି ଫଳିରେ ଛିଡ଼ା ହୋଇଛି। ଏଠାରେ ଦେଖ, ତିନୋଟି ପଶୁ ଅଛନ୍ତି। ହାତୀଟି ତଳେ ଅଛି, ଛେଳିଟି ମଝିରେ ଅଛି ଏବଂ ବିଲେଇଟି ଉପରେ ଅଛି। ଏଠାରେ ଦେଖିବା, ତିନୋଟି ଗାଡ଼ି ଅଛି। ତଳେ ବସ୍ ଅଛି, ମଝିରେ ଜିପ୍ ଅଛି ଓ ଉପରେ କାର ଅଛି। ଏଠାରେ ତିନୋଟି ପକ୍ଷୀ ଅଛନ୍ତି। ମୟୂରଟି ତଳେ ଅଛି, ଚଟିଆ ମଝିରେ ଅଛି ଓ ବଣିଟି ଉପରେ ଅଛି। ଏଠାରେ ଗଛଟି ତଳେ ଅଛି, ଶୁଆ ମଝିରେ ଅଛି ଓ ମୟୂରଟି ଉପରେ ଅଛି। ଏବେ ଦେଖ, କୁକୁଡ଼ାଟି ତଳେ ଅଛି, ଗାଈଟି ମଝିରେ ଅଛି ଓ ଶିଶୁଟି ଉପରେ ଅଛି। ଏହି ଚିତ୍ରରେ କୁକୁରଟି ତଳେ ଅଛି, ଶିଶୁଟି ମଝିରେ ଓ ବିଲେଇ ଉପରେ ଅଛି। ପିଲାମାନେ, ଏବେ ତୁମେମାନେ ଉପର, ମଝି ଓ ତଳର ପରିଚୟ ତ ଜାଣିଲ। ଏବେ ତୁମମାନଙ୍କୁ କିଛି ଚିତ୍ର ଦିଆଯିବ। କେଉଁ ଚିତ୍ରଟି କେଉଁଠାରେ ଅଛି, ଚିତ୍ରର ତଳ କୋଠରୀରେ ଦର୍ଶାଇବ। ଧନ୍ୟବାଦ।